ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଯେହେତୁ ଆଜି ଭଳିଆ ଦିନରେ ସବୁ ପିତୃପୁରୁଷମାନଙ୍କୁ ପିଣ୍ଡ ଅର୍ପଣ କରାଯାଏ, ଘରେ ଆମର ଛୋଟିଆ କାର୍ଯ୍ୟକ୍ରମଟା ହେଉଛି। କେମିତି କ'ଣ ପିଣ୍ଡ ଅର୍ପଣ କରାଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆଉ ଦୀପାବଳି 2 ଦିନ ପଡ଼ୁଛି। କାଲି ବି ଥିଲା ଦୀପାବଳି, ଆଜି ବି ଥିଲା ଦୀପାବଳି। ଯେହେତୁ ଜଗନ୍ନାଥ ପାଞ୍ଜି ଅନୁସାରେ ଆଜି ଦୀପାବଳି, ତ ଘରେ ଆମର ଆଜି ମନାଉଛନ୍ତି। ଚାଲନ୍ତୁ, ପିଣ୍ଡ ଅର୍ପଣ କେମିତି କରାଯାଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଦେଖେଇବି, ଆଉ ଘରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଯେହେତୁ ଜେଜେମାର ଆଜି ପିଣ୍ଡ ଥିଲା, ଘରେ ଗୋଟେ ଛୋଟିଆ ପାର୍ଟିର ଆୟୋଜନ ହେଉଥିଲା। ପରିବା ସବୁ କଟାକଟି ହେଇକି ଡାଲମା ପାଇଁ ପ୍ରସ୍ତୁତ ଚାଲିଛି। ଇଏ ସବୁ ଗ୍ରସରୀ ଆଇଟମ୍, ଆଉ ସେପଟେ ଆମର ପିଣ୍ଡର ସାମଗ୍ରୀ ସବୁ ଥୁଆ ହେଇଛି। ଏଇଟା କ୍ଷୀରି ପାଇଁ ତାର ମିଲ୍କ ମେଡ଼୍ ବି ଥୁଆ ହେଇଛି। ଚାଲନ୍ତୁ ଆଗକୁ ଦେଖିବା। ପରିବା ସବୁ ଏବେ କଟା ହେଇଗଲା, ତାପରେ ପରିବାକୁ ଧୁଆଯିବ ଅବିକା। ଦେଖନ୍ତୁ ପରିବାକୁ କେମିତି ମୋ ସାନ ବୋଉ ଧୋଇବ। ପରିବା ଧୋଇ ସାରିଲା ପରେ ଡାଲମା ପାଇଁ ପ୍ରସ୍ତୁତ ହେବ। ଡାଲମା କେମିତି ହେବ ଆଉ କେଉଁ ଷ୍ଟାଇଲରେ ହେବ, ଆପଣଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ କେମିତି କ'ଣ ସବୁ ପ୍ରସ୍ତୁତ ହେଉଛି ଡାଲମା। ଦେଖନ୍ତୁ, ଅବିକା ଧୁଆ ଚାଲିଛି। ଡାଲମା ପାଇଁ ଧୁଆ ସରିଲା ପରେ ପୁଣି ଅଲଗା ସବୁ ଆୟୋଜନ ହେବ। ଚାଲନ୍ତୁ ଦେଖିବା ଆଗକୁ। କ୍ଷୀରି ହେବା ପାଇଁ କ୍ଷୀର ପ୍ୟାକେଟରୁ ଚିରି କୁଣ୍ଡରେ କ୍ଷୀର ପ୍ରସ୍ତୁତ କରି ଆଗରୁ ରଖିଛନ୍ତି। ଯେହେତୁ କୁଣ୍ଡରେ କ୍ଷୀରିଟା ହେବ, ସେଥିପାଇଁ କ୍ଷୀର ପ୍ୟାକେଟକୁ କାଟିକି ଏ କୁଣ୍ଡରେ ସବୁ ଢାଳି ଦେଇଛନ୍ତି। ଆଉ ଏ କୁଣ୍ଡରେ ଢାଳି ତାଙ୍କର ଯେଉଁଥିରେ ପାତ୍ରରେ ହେବ ସେଠିକି ଟ୍ରାନ୍ସଫର୍ କରିବେ। ଚାଲନ୍ତୁ ଦେଖିବା।
ଖଟା ହେବା ପାଇଁ ଦେଖନ୍ତୁ ଓଉ ସବୁ କେମିତି ସାଇଜ୍ ସାଇଜ୍ ଛୋଟ ଛୋଟ କରି କଟା ହେଇଛି। ଏଇଟା ଖଟା ବି ହେବ ଗୋଟେ ଆଇଟମ୍। ଦେଖନ୍ତୁ ଖଟା ହେବା ପାଇଁ କେମିତି ସବୁ ଥୁଆ ହେଇଛି। ମୁଁ ଜୁମ୍ କରି ଦେଖୁଛି ଆପଣଙ୍କୁ, ଦେଖନ୍ତୁ।
ହେବା ପାଇଁ ଶାଗ ବି କଟା ହେଇକି ପ୍ରସ୍ତୁତ ହେଇକି ଥୁଆ ହେଇଛି। ଦେଖନ୍ତୁ କେମିତି ଶାଗ କଟା ହେଇକି ଥୁଆ ହେଇଛି, ପୁରା ଚୁନ ଚୁନ କରି ପୁରା କଟା ହେଇଛି ଶାଗ, ପୁରା ସାଇଜରେ। ମୋ ସାନ ଭଉଣୀ କେମିତି କାଟିଛି ଦେଖନ୍ତୁ। ସାନ ଭଉଣୀ ଆଉ ମୋ ସାନ ବୋଉ କେମିତି କାଟିଛି ଦେଖନ୍ତୁ ପୁରାପୁରି ଶାଗକୁ ଏମିତି। କ୍ଷୀରି ହେବା ପୂର୍ବରୁ କାଜୁ କିସମିସକି ଭଲରେ ଗୁଆ ଘିଅରେ ଭଜାଯିବ ପ୍ରଥମେ। ଦେଖନ୍ତୁ, ସିଏ ଅବିକା ଭାଜୁଛି। ଭାଜି ସାରିଲା ପରେ ତାପରେ ତା କ୍ଷୀରକୁ ଭଲକି ଗରମ କରି ଆଉଟିବେ, ଆଉ ତା ଦେହରେ ମିଲ୍କ ମେଡ଼୍ ପକେଇକି କ୍ଷୀରି ପ୍ରସ୍ତୁତ ହେବ। ତାକୁ ଦେଖନ୍ତୁ, ତାକୁ ପାତ୍ରରେ ସବୁ କାଢ଼ି ଦେଉଛି କେମିତି କାଜୁ କିସମିସରୁ। କାଢ଼ି ସାରିଲା ପରେ ତାର ସିଏ କ୍ଷୀରି ହାଣ୍ଡିକି ବସେଇବ। ଅବିକା ସବୁ କାଢ଼ିଦେବ ଧୀରେ ଧୀରେ ଗୋଟି କରି, ତାପରେ କ୍ଷୀରି ହାଣ୍ଡି ବସିବ। ୟାପରେ ଚାଲନ୍ତୁ, ଡାଲମା ପାଇଁକି ଯେଉଁ ସବୁ ପନିପରିବା କଟା ହେଇଥିଲା, ପ୍ରଥମେ ଏ ହାଣ୍ଡିରେ ସେ ପନିପରିବାକୁ ସିଝା ଯାଉଛି। ସିଝିଗଲା ପରେ ଡାଲମା ହେବ, ଆଉ ଡାଲମା ପାଇଁକି ଛୁଙ୍କ ଦିଆଯିବ। ଡାଲମା ତ ବୋଧେ ଅଧା ଅଧି ହେଇଗଲାଣି, ହଁ, ବାମ୍ଫ ବାହାରିଲାଣି। ତାପରେ ଅବିକା ଛୁଙ୍କ ଦିଆଯିବ। ଡାଲମାକୁ ହାଣ୍ଡିକି ଓହ୍ଲେଇବେ, ତାପରେ ଛୁଙ୍କ ଦେବେ। ଏପଟେ କ୍ଷୀର ଫୁଟି ଫୁଟିକି ପୁରା ବହଳିଆ ହେଇଗଲାଣି। ତାପରେ ତା ଦେହରେ ମିଲ୍କ ମେଡ଼୍ ପଡ଼ିବ ଆଉ କାଜୁ କିସମିସ୍ ପଡ଼ିବ, ତାପରେ ବିସ୍କୁଟ୍ ପଡ଼ିବ, ଆଉ ସବୁ ଅନ୍ୟାନ୍ୟ କ'ଣ ସବୁ ସାମଗ୍ରୀ ଅଛି ପଡ଼ିବ। ତାପରେ ପ୍ରସ୍ତୁତ ହେଇଯିବ କ୍ଷୀରି। କ୍ଷୀରି ତ ଅଧା ଫୁଟିଗଲେ ବୋଧେ, ଆଉ ଅଳ୍ପ ସମୟ ପରେ କ୍ଷୀରି ହୋଇଯିବ ଆଉ ହାଣ୍ଡି କଢ଼ାଯିବ। କଟା ହେଇଥିବା ବାଡ଼ିର ଶାଗକୁ କଡ଼େଇରେ ଅବିକା ଆଣି ତାକୁ ଭଲ ଭାବରେ କଷିବେ, ଆଉ କଷିକି ତା ପାଣି ମାରିବେ ପ୍ରଥମେ। ଦେଖନ୍ତୁ, ତା ଦେହରେ ଯେଉଁ ପଡ଼ିଛି ସାରୁ ଆଉ ଆଳୁ ଆଉ ଆମର ବିମ୍ ଆଉ ଇଏ ବି ପଡ଼ିଛି ଆମର କ'ଣ ନା ବାଇଗଣ, ଏସବୁ ଭଲକି ତାକୁ ଖରଡ଼ିବେ। ଖରଡ଼ିକି କିଛି ସମୟ ଗଲା ପରେ ତା ପାଣି ମରିଯିବ। ପାଣି ମରିଲା ପରେ ତାକୁ ଗୋଟେ ଭଲକି ବାମ୍ଫ ଦେବେ, ତାପରେ ପ୍ରସ୍ତୁତ ହେଇଯିବ ଶାଗ। ଶାଗ ତ ଅଧା ଅଧି ହୋଇଗଲାଣି। ମାଆର ଯେହେତୁ ପିଣ୍ଡ ଆଜି ଥିଲା, ଘରେ ଗୋଟେ ଛୋଟିଆ ପୂଜାର ଆୟୋଜନ କରିଥିଲୁ। ପୂଜା ତ ସାରିକି ନନା ତାଙ୍କ କାମରେ ପଳେଇଲେ। ନନାଙ୍କ କହିବା ଅନୁସାରେ ସବୁ ପୂଜା ସାମଗ୍ରୀକୁ ଗୋଟେ ଗୋଟେ କରି ସାଇଜ୍ କରି ଏ ଜାଗାକୁ ସଫା କରୁଛୁ, କାରଣ ସନ୍ଧ୍ୟାବେଳ ହେଲେ ଆମ ବଡ଼ ବଡ଼ ଡକାର କାର୍ଯ୍ୟକ୍ରମ ହେବ। ବଡ଼ ବଡ଼ ଡକାର ସମୟ ହେଇଗଲାଣି, ଆମେ ଚାଲିଲୁ ବଡ଼ ବଡ଼ ଡକା ପାଇଁ। ବଡ଼ ବଡ଼ ଡକା ହେବା ପାଇଁ ସବୁ ପୂଜା ସାମଗ୍ରୀ ପ୍ରସ୍ତୁତ ହୋଇଗଲା ଏବେ। ତାପରେ ମୋ ସାନ ବୋଉ ମୋ ବୋଉକୁ ପୂଜାର ସବୁ ବିଧି କହିବ କେମିତି କରାଯିବ। ଦେଖନ୍ତୁ, ସେ ତାକୁ ବତଉଛି। ଅବିକା ସିଏ ଧୂପକାଠି ଲଗେଇଦେଲା।
ଧୂପକାଠି ଲଗାଇ ସାରିଲା ପରେ ଅବିକା ତାକୁ ଦେବ। ଅବିକା ଧୂପ ଦୀପ ଦେଇ ଅବିକା ବଡ଼ ବଡ଼ ଡାକିବ ଆଉ ତାଙ୍କୁ ପାଣି ବି ଛଡ଼େଇବ। ଦେଖନ୍ତୁ, ବୋଉ ଆମର କେମିତି ପାଣି ଛଡ଼େଇବ। ତାକୁ କହିଦେଲା, କହିଦେଇକି ପଳେଇ ଆଇଲା। ଏ ବୋଉ ମୋର ଝୁଣା ଦୀପ ଦେଇ ପାଣି ଛଡ଼େଇବ। ଦେଖନ୍ତୁ, ତାର ତ ପୂଜା ଅଧା ହେଇଗଲା। ଅବିକା ଠାକୁରଙ୍କୁ ପ୍ରଣାମ କରିବ। ଠାକୁରଙ୍କୁ ସମସ୍ତେ ପ୍ରଣାମ କଲେ। ପ୍ରଣାମ କରିକି ସେଠୁ ପଳେଇ ଆସିଲା ପରେ ଆମେ ବାପାଙ୍କର ମୋର ମିଶି ବଡ଼ ବଡ଼ ଡାକିବାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାର ଅବିକା ସରିଗଲା ପୂଜା, ସେ ଆମକୁ ଏବେ ଯିବ ବାଟ ଦେବ, ଆମେ ଯିବୁ। ବାପାଙ୍କର ମୋର ମିଶି ବଡ଼ ବଡ଼ ଡକା ହେବାର ସବୁ ବିଧି ପାଳନ କଲୁ। ଯେହେତୁ ବାପା ଘରର ମୁରବୀ ଥିଲେ, ସର୍ବପ୍ରଥମେ ପୂଜାର ଅଧିକାର ତାଙ୍କୁ ମିଳିଲା, କାରଣ ସିଏ ଘରର ମୁରବୀ। ବାପାଙ୍କର ତ ପୂଜା ଧୀରେ ଧୀରେ ସରିଯିବ, କାରଣ ବୋଉ ଅବିକା ପାଣି ଛଡ଼େଇ ସାରିଲେ। ଅବିକା ବାପା ବଡ଼ ବଡ଼ ଡାକିବେ ଆଉ ପୂଜାକୁ ଏଇଠି ଶେଷ କରିବେ। ପୂଜା ବି ତାଙ୍କର ଶେଷ ହେଇଗଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, bye bye.